ଯେତେବେଳେ ସୌମ୍ୟଙ୍କର ମୃତ୍ୟୁ ରହସ୍ୟ ଧୀରେ ଧୀରେ ନୂଆ ନୂଆ ଦିଗଗୁଡ଼ିକ ସାମ୍ନାକୁ ଆସୁଛି, ମୃତ୍ୟୁ କେମିତି ହେଲା ଏବଂ ଏଥିରେ ଡିଏଫ୍ଓଙ୍କର ଭୂମିକା କ'ଣ, ସୌମ୍ୟଙ୍କର ପତ୍ନୀଙ୍କର ଭୂମିକା କ'ଣ, ତାକୁ ନେଇ ଚର୍ଚ୍ଚା ଥମି ନଥିବା ବେଳେ ଏକ ନୂଆ ଭିଡ଼ିଓ ସାମ୍ନାକୁ ଆସିଛି। ଏହି ଭିଡ଼ିଓ ହେଉଛି ଆମ୍ବୁଲାନ୍ସ, ଯେଉଁଥିରେ ସୌମ୍ୟ ଜଳିଯିବା ପରେ ତାଙ୍କୁ ଅତି ଗୁରୁତର ଅବସ୍ଥାରେ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଉଥିଲା ଏବଂ ବାଟରେ ମମତା ପଣ୍ଡା, ଯିଏ ହେଉଛନ୍ତି ଗୁରାଣ୍ଡି ଥାନା ଅଧିକାରୀ, ସେ ଆମ୍ବୁଲାନ୍ସକୁ ଅଟକାଇଥିଲେ। ବେଶ କିଛି ସମୟ ଧରି ଆମ୍ବୁଲାନ୍ସଟି ଅଟକି ରହିଥିଲା। ଏହାର କିଛି ମିନିଟ୍ ପରେ ଆମ୍ବୁଲାନ୍ସକୁ ଛଡ଼ାଯାଇଥିଲା। ପ୍ରଶ୍ନ ଉଠୁଛି, ଗୁରାଣ୍ଡି ଥାନା ଅଧିକାରୀ ମମତା ପଣ୍ଡାଙ୍କର ଏ ପୁରା ମାମଲାରେ ଭୂମିକା କ'ଣ? ଯେଉଁ ଥାନା ଅଧୀନରେ ଏହି ଘଟଣାଟି ଘଟିଛି, ତାର ପରିସୀମା ବାହାରେ ହେଉଛି ଗୁରାଣ୍ଡି ଥାନାର ପରିସୀମା। ଅର୍ଥାତ୍ ନିଜ ପରିସୀମା ବାହାରକୁ ଯାଇ ଯେଉଁ କ୍ଷେତ୍ରଟି ତାଙ୍କ ନିଜ ଅଞ୍ଚଳ ଭିତରେ ଆସୁନାହିଁ ବା ତାଙ୍କ ଜୁରିସଡିକ୍ସନରେ ଆସୁନାହିଁ ଯେଉଁ ଅଞ୍ଚଳ, ସେଇ ଅଞ୍ଚଳରେ ଘଟିଥିବା ଗୋଟିଏ ଘଟଣା ପ୍ରତି ମମତା ପଣ୍ଡାଙ୍କର ଏତେ ଆନୁଗତ୍ୟ ବା ଏତେ ଅନୁକମ୍ପା କ'ଣ ପାଇଁ ରହିଲା? ହୁଏତ ମାନବିକତା ଦୃଷ୍ଟିକୋଣରୁ ସେ ଏଭଳି ଗୋଟିଏ ପଦକ୍ଷେପ ନେଇଥାଇପାରନ୍ତି, କିନ୍ତୁ ତାଠାରୁ ଆଉ ଟିକେ ଆଗକୁ ଯାଇ ଯଦି ଆପଣ ଚିନ୍ତା କରିବେ, ସେଥିରେ ଗୋଟିଏ ବଡ଼ କଥା ସାମ୍ନାକୁ ଆସିବ। ଯେତେବେଳେ ଜଣେ ରୋଗୀଙ୍କ ଶରୀରର 80% ଜଳିଯାଇଛି, ସେତେବେଳେ ତୁରନ୍ତ ତାଙ୍କୁ ହସ୍ପିଟାଲ ପଠାଇବାର ଆବଶ୍ୟକତା ରହୁଛି। ବାଟରେ ଆମ୍ବୁଲାନ୍ସ ଅଟକାଇବାର କୌଣସି ଆବଶ୍ୟକତା ନାହିଁ। ଯେତେବେଳେ ଏ ଭିଡ଼ିଓଟି ସୁଟ୍ କରାଯାଇଥିଲା, ସେତେବେଳେ ଗୁରାଣ୍ଡି ଥାନା ଅଧିକାରୀ ମମତା ପଣ୍ଡା ସେଠାରେ ଉପସ୍ଥିତ ଥିଲେ। ଆମ୍ବୁଲାନ୍ସଟି ଅଟକିଥିଲା। ଆମ୍ବୁଲାନ୍ସ ଭିତରେ ସୌମ୍ୟ ଥିଲେ, ଯେଉଁଠି ତାଙ୍କୁ ଚିକିତ୍ସା କରିବା ପାଇଁ ସ୍ଥାନାନ୍ତର କରାଯାଉଥିଲା। ପାରଳାଖେମୁଣ୍ଡିରୁ ଏମ୍କେସିଜି, ତା ପରବର୍ତ୍ତୀ ପର୍ଯ୍ୟାୟରେ ଏସ୍ସିବି, ଏମିତି ଗୋଟିଏ ବଡ଼ ଧରଣର ଚିକିତ୍ସା ବ୍ୟବସ୍ଥାକୁ ତାଙ୍କୁ ନେବା ପାଇଁ, ଯେହେତୁ 80% ଶରୀର ଜଳିଯାଇଛି, ତୁରନ୍ତ ତାଙ୍କୁ ଚିକିତ୍ସା ସୁବିଧା ଯୋଗାଇ ଦେବାର ଆବଶ୍ୟକତା ଥିଲା। ହେଲେ ବାଟରେ ଏ ଆମ୍ବୁଲାନ୍ସ ଅଟକିବା ଅନେକ ପ୍ରଶ୍ନବାଚୀ ତିଆରି କରୁଛି। ମମତା ପଣ୍ଡାଙ୍କର ଏଠି ଭୂମିକା କ'ଣ? ସେ ଆମ୍ବୁଲାନ୍ସ ଅଟକାଇବା ପରେ ବର୍ତ୍ତମାନ ତଦନ୍ତ ପରିଧି ଭିତରକୁ ଆସିବେ କି? ପାରଳାଖେମୁଣ୍ଡି ଥାନା ଅଧିକାରୀ କହିଛନ୍ତି, ସେ ଏ ବାବଦରେ ତାଙ୍କ ସହିତ ଆଲୋଚନା କରିବେ ବା ତାଙ୍କୁ ପଚରା ଉଚୁରା କରାଯିବ। ଯେତେବେଳେ ଜଣେ ରୋଗୀଙ୍କୁ ବା ଅତି ଗୁରୁତର ରୋଗୀଙ୍କୁ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥାଏ, ତାଙ୍କୁ ବାଟରେ ଅଟକାଇବାର କୌଣସି ଆବଶ୍ୟକତା ହିଁ ନଥିଲା। ମମତା ପଣ୍ଡା ନିଜର କାର୍ଯ୍ୟଶୈଳୀ ବା କାର୍ଯ୍ୟ ପରିସୀମା ବାହାରକୁ ଯାଇ ଏହି କାର୍ଯ୍ୟ କରିଛନ୍ତି କି? ଦେବବ୍ରତ ସାନା ଆମ ପ୍ରତିନିଧି ଆମ ସହିତ ସାମିଲ ହେଉଛନ୍ତି। ଦେବବ୍ରତ, ବୁଝିବାକୁ ଚାହିଁବୁ, এই ପୁରା ଘଟଣା କୌଣସି ନା କୌଣସି ଜାଗାରେ ଯେତେବେଳେ ଆଗକୁ ବଢୁଛି, ଗୋଟିଏ ଗୋଟିଏ ନୂଆ ରହସ୍ୟ ସାମ୍ନାକୁ ଆସୁଛି। ଆଉ ଏଇ ଚର୍ଚ୍ଚା ଭିତରେ ଆଉ ଜଣେ ଅଧିକାରୀଙ୍କର ନାଁ ଯୋଡ଼ି ହେଉଛି, ମମତା ପଣ୍ଡା। ପୂର୍ବରୁ ପୋଲିସ ଏ ଭୂମିକାରେ ସନ୍ଦେହରେ ଥିଲା, ଏବେ ଆଉ ଜଣେ ପୋଲିସ ଅଧିକାରୀ ସନ୍ଦେହ ଘେରକୁ ଆସିସାରିଛନ୍ତି।
ନିଶ୍ଚିତ ଭାବରେ ସ୍ୱୟଂ ଯଦି କହିବା, କେବଳ ରହସ୍ୟ ନୁହଁ, ଅନେକ ପ୍ରକାର ଷଡ଼ଯନ୍ତ୍ରର ଗନ୍ଧ ମଧ୍ୟ ବର୍ତ୍ତମାନ ଏଥିରେ ବାରି ହେବାର ଆରମ୍ଭ ହୋଇସାରିଛି। ଯେହେତୁ ପୁରା ଘଟଣା ଉପରେ ଯଦି ନଜର ପକାଇବେ ସ୍ୱୟଂ, ଆପଣ ଦେଖିବେ 12 ତାରିଖ ଦିନ ପ୍ରାୟ ରାତି 10:30ରେ ଘଟଣାଟି ଘଟିଥିଲା ଏବଂ ପ୍ରଥମେ ତାଙ୍କୁ ଯେଉଁ ଏସିଏଫ୍ଙ୍କୁ ପ୍ରଥମେ ସ୍ଥାନୀୟ ଡାକ୍ତରଖାନାକୁ ନିଆଯାଇଥିଲା ଏବଂ ଯେତେବେଳେ ତାଙ୍କର ଅବସ୍ଥା ଅତି ଗୁରୁତର ହୋଇପଡ଼ିଥିଲା ଏବଂ ଜଣାପଡ଼ିଥିଲା ଯେ 80 କିମ୍ବା 90% ଏସିଏଫ୍ ପୋଡ଼ି ସାରିଛନ୍ତି, 90 କିମ୍ବା 80% ବର୍ନ ଇଞ୍ଜୁରି ତାଙ୍କର ହୋଇସାରିଥିଲା, ଠିକ୍ ସେତିକି ବେଳେ ତାଙ୍କୁ ରେଫର କରାଯାଇଥିଲା, ଅର୍ଥାତ୍ ହାୟର କ୍ୱାର୍ଟରକୁ ରେଫର କରାଯାଇଥିଲା। ତେବେ ଏଠାରେ ଆଉ ଗୋଟିଏ ଦିଗ ମଧ୍ୟ ସାମ୍ନାକୁ ଆସୁଛି ସ୍ୱୟଂ। ଯଦି ଆପଣ ଦେଖିବେ, ଯଦି ପାରଳାଖେମୁଣ୍ଡି ଠାରୁ ଯଦି ଆପଣ ବ୍ରହ୍ମପୁରର ଯଦି ଡିଷ୍ଟାନ୍ସ ଦେଖିବେ କିମ୍ବା ବିଶାଖାପାଟଣାର ଯଦି ଡିଷ୍ଟାନ୍ସ ଦେଖିବେ, 100ରୁ 150 କିଲୋମିଟର ଭିତରେ ରହୁଛି। ତେବେ 300 କିଲୋମିଟର ଦୂର କଟକ ଏସ୍ସିବିକୁ କାହିଁକି ନିଆଗଲା? ଏ ଗୋଟେ ବଡ଼ ଦିଗ ବର୍ତ୍ତମାନ ସାମ୍ନାକୁ ଆସୁଛି। ସବୁଠାରୁ ବଡ଼ କଥା ହେଉଛି, ଯେତେବେଳେ ଗୁରୁତର ଅବସ୍ଥାରେ ଯେତେବେଳେ ତାଙ୍କ ସରକାରୀ ବାସଭବନ ଠାରୁ ଯେଉଁ ପାରଳାଖେମୁଣ୍ଡି ଡାକ୍ତରଖାନାକୁ ନିଆଯାଇଥିଲା, ଠିକ୍ ସେଇ ସମୟରେ ତାଙ୍କୁ ରେଫର କରିଦିଆଯାଇଥିଲା, ଅର୍ଥାତ୍ ହାୟର କ୍ୱାର୍ଟରକୁ ରେଫର କରାଯାଇଥିଲା। ସେତିକି ବେଳେ ଆପଣ ଦେଖନ୍ତୁ କେବେ 108 ଆମ୍ବୁଲାନ୍ସଟି କେମିତି ଯାଇ ସେଇ ଡିଏଫ୍ଓ କାର୍ଯ୍ୟାଳୟ ସମ୍ମୁଖରେ ଅଟକି ରହିଛି। ଯାହା କୁହାଯାଉଛି, ପ୍ରାୟ ଏକ ଘଣ୍ଟା ଧରି ଆମ୍ବୁଲାନ୍ସଟି ସେଠାରେ ଅଟକି ରହିଥିଲା ଏବଂ ଯୁକ୍ତି ମଧ୍ୟ ବର୍ତ୍ତମାନ ସାମ୍ନାକୁ ଆସୁଛି, ଯାହା ଆପଣ ଯଦି ସେଠାକାର ଯେଉଁ ଏସ୍ଡିପିଓ ତାଙ୍କ ଯଦି ପ୍ରତିକ୍ରିୟା ଯଦି ଶୁଣିବେ, ସେ ସ୍ପଷ୍ଟ କରିଛନ୍ତି କିଛି ଯେଉଁ ଲଗେଜ ଆଣିବା ପାଇଁ ବିଦ୍ୟାଶ୍ରୀ ଘର ଭିତରକୁ ଯାଇଥିଲେ, ସେଥିପାଇଁ ତାଙ୍କର କିଛିଟା ଡେରି ହେଇଛି ବୋଲି ଏମିତି କିଛି ଯୁକ୍ତି ମଧ୍ୟ ସାମ୍ନାକୁ ଆସୁଛି। ଏଠାରେ କହିବାକୁ ଚାହିଁବି ସ୍ୱୟଂ, ଯଦି ଜଣେ 80% ବର୍ନ ଇଞ୍ଜୁରି ଥିବା ପେସେଣ୍ଟକୁ ଏକ ଘଣ୍ଟା ଯଦି ଅଟକା ଯାଉଛି, ସେଥିରେ କୌଣସି ଭ୍ୟାଲିଡ୍ କିମ୍ବା ଜଷ୍ଟିଫାଇଡ୍ ରିଜନ୍ ବର୍ତ୍ତମାନ ସାମ୍ନାକୁ ଦେଖାଯାଉନାହିଁ। ଆଉ ଗୋଟିଏ ଦିଗ ମଧ୍ୟ ବର୍ତ୍ତମାନ ସାମ୍ନାକୁ ଆସୁଛି, ଯଦି ବା ଲଗେଜ ପାଇଁ ଗାଡ଼ିଟି ଅଟକିଥିଲା, ତେବେ ପରବର୍ତ୍ତୀ ସମୟର ଚିତ୍ର କିମ୍ବା ପରବର୍ତ୍ତୀ ସମୟର ଘଟଣା ଯଦି ଆପଣ ଜାଣିବେ, ଆଶ୍ଚର୍ଯ୍ୟ ହେବେ ଯେ ଏସିଏଫଙ୍କ ପତ୍ନୀ ଭିନ୍ନ ଏକ କାରରେ ଯାଇଥିଲେ। ଯଦି ଭିନ୍ନ ଏକ କାରରେ ଯିବାର ଆବଶ୍ୟକତା ରହିଥିଲା, ତାହେଲେ ଗାଡ଼ିଟି କାହିଁକି ଡିଏଫ୍ଓ କାର୍ଯ୍ୟାଳୟ ସମ୍ମୁଖରେ ଅଟକିଥିଲା?
ଆମ୍ବୁଲାନ୍ସରେ ତାଙ୍କ ପତ୍ନୀ ଯାଇନଥିଲେ, ତଥାପି କିନ୍ତୁ ଦୀର୍ଘ ସମୟ ଧରି ଆମ୍ବୁଲାନ୍ସଟି ଅଟକି ରହିଥିଲା।
ଏବଂ ଏଇ ମମତା ପଣ୍ଡାଙ୍କର ଭୂମିକା କ'ଣ?
ବର୍ତ୍ତମାନ ଯୋଉ କୁହାଯାଉଛି ତାଙ୍କ ସମ୍ପର୍କୀୟ
ମମତା ପଣ୍ଡା କେମିତି ପୁରା ଘଟଣା ସହିତ ସଂଶ୍ଳିଷ୍ଟ ହେଉଛନ୍ତି? କାହିଁକି ସେ ଆମ୍ବୁଲାନ୍ସ ଅଟକାଉଛନ୍ତି? ତାଙ୍କ ଜୁରିସଡିକ୍ସନ ବାହାରକୁ ଯିବାର ଆବଶ୍ୟକତା କ'ଣ? ନିଜ ଥାନା ଅଞ୍ଚଳ ବା ନିଜ ଥାନାର ପରିସୀମା ଯେତିକି ରହିଛି ସେଇ ଭିତରେ ରହି କାର୍ଯ୍ୟ କରିବା ବଦଳରେ ସୀମା ପରିସୀମା ବାହାରକୁ ଯାଇ କାର୍ଯ୍ୟ କରିବାର ଆବଶ୍ୟକତା କ'ଣ? ଏଇ ଚେହେରାର ଭୂମିକା କ'ଣ ଏଇ ପୁରା ଘଟଣାକ୍ରମରେ?
ନିଶ୍ଚିତ ଭାବରେ ଆପଣ ଦେଖିବେ, ଡେ ୱାନ୍ ଠାରୁ ଯଦି ପୁରା ଘଟଣା ଉପରେ ନଜର ପକାଇବେ ସ୍ୱୟଂ, ପ୍ରତିଦିନ କିଛି ନା କିଛି ରହସ୍ୟ, କିଛି ନା କିଛି ସସ୍ପେନ୍ସ କିମ୍ବା କିଛି ନା କିଛି ଷଡ଼ଯନ୍ତ୍ରର ଗନ୍ଧ ବାରି ହୋଇପଡ଼ୁଛି। ତେବେ ବର୍ତ୍ତମାନ ଆଉ ଏକ ଚେହେରା ସାମ୍ନାକୁ ଆସିଯାଇଛନ୍ତି। ଯେଭଳି ଭାବରେ ଆଜି ପୋଲିସ ଡିଜିଙ୍କ ନିକଟରେ ମୃତ ଏସିଏଫଙ୍କ ବାପା ଏବଂ ତାଙ୍କ ପରିବାର ଲୋକ ପହଞ୍ଚିଥିଲେ ଏବଂ ମମତା ରାଣୀ ପଣ୍ଡା, ଯେଉଁ ଆଇଆଇସି, ଗୁରାଣ୍ଡି ଥାନାର ଆଇଆଇସି, ତାଙ୍କ ଭୂମିକାକୁ ନେଇ ତଦନ୍ତ କରିବାର ଆବଶ୍ୟକତା ରହିଛି କିମ୍ବା ତାଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯାଉ, ଏପରି କିଛି ଦାବି ବର୍ତ୍ତମାନ ପୋଲିସ ଡିଜିଙ୍କ ନିକଟରେ ଉପସ୍ଥାପନ କରାଯାଇଛି। ଯେହେତୁ ଗୁରାଣ୍ଡି ଥାନାର ଯଦି ଡିଷ୍ଟାନ୍ସ ଆପଣ ଦେଖିବେ, ଯେଉଁ ପାରଳାଖେମୁଣ୍ଡି ସଦର ମଡେଲ ପିଏସ୍ ଠାରୁ ଯଦି ଗୁରାଣ୍ଡି ଥାନାର ଡିଷ୍ଟାନ୍ସ ଆପଣ ଦେଖିବେ, ପ୍ରାୟ 20ରୁ 25 କିଲୋମିଟର ଦୂର। ଏମିତି ମଧ୍ୟ କିଛି ତଥ୍ୟ ସାମ୍ନାକୁ ଆସୁଛି କିମ୍ବା ଯୁକ୍ତି ମଧ୍ୟ ବଢ଼ାଯାଉଛି ଯେ ମମତା ରାଣୀ ପଣ୍ଡା ଯିଏ ରହିଛନ୍ତି ଗୁରାଣ୍ଡି ଥାନା ଆଇଆଇସି, ତାଙ୍କର କିଛି ସମ୍ପର୍କୀୟ ଭଉଣୀ, ଯିଏ ମୃତ ଏସିଏଫଙ୍କ ପତ୍ନୀ, ତାଙ୍କର କିଛି ସମ୍ପର୍କୀୟ ଲାଗିବେ ବୋଲି ଏମିତି କିଛି ତଥ୍ୟ ବର୍ତ୍ତମାନ ଆସୁଛି। ଯଦି ସମ୍ପର୍କୀୟ ଯଦି ହେଇଥାଇ ପାରନ୍ତି, ମାନବିକତା ଦୃଷ୍ଟିରୁ ଯଦି ବା ସେ ଆସିଥିଲେ, ତେବେ ଯାହା ମୁଁ ପୂର୍ବରୁ କହୁଥିଲି, ଯଦି ତାଙ୍କୁ ଗୋଟିଏ ସ୍ୱତନ୍ତ୍ର ଗାଡ଼ିରେ ଯିବାର ଥିଲା, ତେବେ ଆମ୍ବୁଲାନ୍ସଟି କାହିଁକି ଅଟକାଗଲା? ଆମ୍ବୁଲାନ୍ସ ଅଟକାଇବାର କୌଣସି ପ୍ରକାର ଯୁକ୍ତି ନଥିଲା, ଯେହେତୁ ସେ ଭିନ୍ନ ଏକ କାରରେ ଆମ୍ବୁଲାନ୍ସଟି ଯେହେତୁ ଜଣେ ଇଞ୍ଜୁର୍ଡ ପର୍ସନ 80% କିମ୍ବା 90%
ଏବେ ବଡ଼ ପ୍ରଶ୍ନ ଆସିବ ଯେ ପରବର୍ତ୍ତୀ ପର୍ଯ୍ୟାୟରେ ମମତା ପଣ୍ଡା ତଦନ୍ତର ପରିସରଭୁକ୍ତ ହେବେ କି ନାହିଁ? କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ସୌମ୍ୟଙ୍କର ପତ୍ନୀଙ୍କ ଉପରେ ଗୋଟିଏ ବଡ଼ ଧରଣର ସନ୍ଦେହ ତିଆରି ହେଉଛି, ଡିଏଫଓଙ୍କ ଉପରେ ସନ୍ଦେହ ତିଆରି ହେଉଛି, ରୋଷେୟାଙ୍କର ଭୂମିକା ଆଉ ବର୍ତ୍ତମାନ ସମୟରେ ମମତା ପଣ୍ଡାଙ୍କର ଭୂମିକା ବି ସାମ୍ନାକୁ ଆସୁଛି। ଏ ଚାରି ଜଣ ଯେଉଁ ଚେହେରା ଆମେ ଆପଣଙ୍କ ସାମ୍ନାରେ ନାଁ ରଖୁଛୁ, ଏଇ ଚାରି ଜଣ ତଦନ୍ତର ପରିଧି ଭିତରକୁ ଆସିବେ କି ନାହିଁ, ଜେରା କରାଯିବ କି ନାହିଁ, ସେମାନଙ୍କଠାରୁ କିଛି ତଥ୍ୟ ଆଣିବା ପାଇଁ ଚେଷ୍ଟା କରାଯିବ କି ନାହିଁ? କାରଣ ଏଇ ଗୋଟିଏ ଘଟଣା ଯେତେବେଳେ ପୁରା ଦିଗଗୁଡ଼ିକୁ ଆପଣ ବୁଝିବାକୁ ଚେଷ୍ଟା କରିବେ, ପ୍ରତ୍ୟେକ ଦିନ ନୂଆ ନୂଆ କିଛି ଥିଓରି ସାମ୍ନାକୁ ଆସୁଛି। ପ୍ରଥମେ ଆଶ୍ଚର୍ଯ୍ୟ ସମସ୍ତେ ହୋଇଥିଲେ ଯେ କେମିତି ଜଣଙ୍କ ଦେହରେ ନିଆଁ ଲାଗିଯାଉଛି, ତାଙ୍କ ପତ୍ନୀ ଜାଣିପାରୁନାହାନ୍ତି। ଦ୍ୱିତୀୟରେ ଆସିଲା, ଯେଉଁ ଜାଗାରେ ନିଆଁ ଜଳୁଛି ବୋଲି କୁହାଯାଉଛି, ପ୍ରକୃତରେ ସେହି ସ୍ଥାନରେ କୌଣସି ଘଟଣା ଘଟିବାର ଚିହ୍ନବର୍ଣ୍ଣ ନଥିଲା। ସୌମ୍ୟଙ୍କର ପତ୍ନୀଙ୍କର ଉପରେ ଗୋଟେ ବଡ଼ ଧରଣର ପ୍ରଶ୍ନବାଚୀ ସୌମ୍ୟଙ୍କ ପରିବାର ସଦସ୍ୟ ଲଗାତାର ଭାବରେ ତିଆରି କରି ଚାଲିଛନ୍ତି। ଆଉ ଆଜି ଆମ୍ବୁଲାନ୍ସ ଅଟକିବା ଘଟଣା ଏ ପୁରା ପ୍ରକ୍ରିୟା ଉପରେ ଏକ ପ୍ରଶ୍ନ ଚିହ୍ନ ତିଆରି କରୁଛି ଏବଂ ଆରମ୍ଭରୁ ପାରଳାଖେମୁଣ୍ଡି ପୋଲିସ ଯେଉଁ କ୍ଲିନ୍ ଚିଟ୍ ଦେବାକୁ ଚେଷ୍ଟା କରିଥିଲା, ସେ ଭୂମିକା ମଧ୍ୟ ଏବଂ ଉକ୍ତ ଥାନା ଅଧିକାରୀଙ୍କ ଭୂମିକା ମଧ୍ୟ ସନ୍ଦେହ ପରିଧି ଭିତରକୁ ଆସିବ। ଏପଟେ ପିସିସିଏଫ୍କୁ ଏବଂ ପୋଲିସ ଡିଜିଙ୍କୁ ଭେଟି ଯେତେବେଳେ ସୌମ୍ୟଙ୍କର ବାପା ଏ ସଂକ୍ରାନ୍ତରେ ନ୍ୟାୟ ପାଇଁ ଦାବି କରୁଛନ୍ତି, ସେତେବେଳେ ପୋଲିସ ଉପରେ ମଧ୍ୟ ନଜର ରହୁଛି ଏବଂ ପୋଲିସ ଏହି ତଦନ୍ତ ସଠିକ ଭାବରେ ଆଗକୁ ବଢ଼ାଇ ପାରୁଛି କି ନାହିଁ, ତା ମଧ୍ୟ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦିଗ ହେବ। ଧନ୍ୟବାଦ ଦେବବ୍ରତ ଆପଣଙ୍କର ତମାମ ସୂଚନା ପାଇଁ। ଏବଂ ଯେଉଁ ଚିତ୍ର ଆପଣ ବର୍ତ୍ତମାନ ସମୟରେ ଦେଖୁଛନ୍ତି, ଏହାର ଉପରେ ପୋଲିସ ପକ୍ଷରୁ ମଧ୍ୟ ପ୍ରତିକ୍ରିୟା ଆସିଛି। ସେ ପ୍ରତିକ୍ରିୟା ଆମେ ଆପଣଙ୍କୁ ଶୁଣାଇବାକୁ ଚାହିଁବୁ, ଯେଉଁଠି ମମତା ପଣ୍ଡା ତଦନ୍ତର ପରିଧି ଭିତରକୁ ଆସିବେ ବୋଲି ସ୍ପଷ୍ଟ କରି ଦିଆଯାଇଛି। ଅର୍ଥାତ୍ ସେ ଆମ୍ବୁଲାନ୍ସକୁ ଅଟକେଇଥିଲେ କାହିଁକି, କେତେ ସମୟ ଅଟକାଇଥିଲେ, ଅଟକାଇବା ପଛରେ କୌଣସି ଗୋଟେ ଖରାପ ମନ୍ଦ ଉଦ୍ଦେଶ୍ୟ ନଥିଲା ତ, ଏମିତି ଅନେକ ଗୁଡ଼ିଏ ଦିଗ ସାମ୍ନାକୁ ଆସିବ। କାରଣ ସୌମ୍ୟଙ୍କର ପତ୍ନୀଙ୍କ ଉପରକୁ ଯେତେ ସବୁ ଅଙ୍ଗୁଳି ତାଙ୍କ ପରିବାର ସଦସ୍ୟ ଉଠାଉଛନ୍ତି, କୌଣସି ନା କୌଣସି ଜାଗାରେ ଏ ପୁରା ଘଟଣାରେ ସୌମ୍ୟଙ୍କର ପତ୍ନୀ ହିଁ ବିବାଦୀୟ ହୋଇଛନ୍ତି ଏବଂ ଡିଏଫଓଙ୍କ ଉପରେ ଗୋଟିଏ ବଡ଼ ଅଙ୍ଗୁଳି ନିର୍ଦ୍ଦେଶ ହୋଇଛି। ପ୍ରତିକ୍ରିୟା ଶୁଣି ନିଅନ୍ତୁ ଆଜି ପୋଲିସ ଅଧିକାରୀଙ୍କର କ'ଣ ଥିଲା, ଯେତେବେଳେ ଆମ୍ବୁଲାନ୍ସ ଅଟକିବା ସଂକ୍ରାନ୍ତରେ ତାଙ୍କୁ ପ୍ରଶ୍ନ ପଚରାଯାଇଥିଲା।
ସାର୍, ସେ ଯେଉଁ ମମତା ସାହୁ ଜଣେ ଆଇଆଇସି ଅଛନ୍ତି ଅଧିକାରିଣୀ, ସେ ଆମ୍ବୁଲାନ୍ସକୁ ଅଧଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଅଟକାଇଥିଲେ, ତେବେ ତାଙ୍କୁ ତଦନ୍ତ ପରିସରଭୁକ୍ତ କରାଯିବ?
ସେଟା ଇନଭେଷ୍ଟିଗେସନ ଚାଲିଛି। ଆମ୍ବୁଲାନ୍ସକୁ କିଏ ଅଟକେଇଥିଲା, କାହିଁକି ଅଟକେଇଥିଲା, ସେଟା ଆମେ ଇନଭେଷ୍ଟିଗେସନ ନିଶ୍ଚୟ କରିବୁ। ଆମେ ବର୍ତ୍ତମାନ ଯେଉଁ କାମରେ ଆସିଛୁ, ଆମେ ସେଇଟା ବର୍ତ୍ତମାନ ଇନଭେଷ୍ଟିଗେସନକୁ ଆସୁଛୁ। ଆମେ ଏଠି ଯେଉଁ ବିଦ୍ୟାଭାରତୀଙ୍କ ଘରେ ପହଞ୍ଚିଛୁ, ଆମେ ବିଦ୍ୟାଭାରତୀଙ୍କୁ ପଚରା
ବିଦ୍ୟାଭାରତୀଙ୍କୁ ଟେଲିଫୋନରେ ତାଙ୍କୁ ଷ୍ଟେଟମେଣ୍ଟ ଦେଇଛନ୍ତି କେବେ?
ନାଇଁ, ଆମେ ପଚାରିନୁ ଷ୍ଟେଟମେଣ୍ଟ, ବିଦ୍ୟାଭାରତୀଙ୍କୁ ଷ୍ଟେଟମେଣ୍ଟ ନେଇନୁ। ଆମେ ବର୍ତ୍ତମାନ ଆସିଛୁ, ଆମେ ନେବୁ।
ଓକେ, ପୋଲିସ ତଦନ୍ତ ସିନା ଆଗକୁ ବଢ଼ାଇବ, କିନ୍ତୁ ଆରମ୍ଭରୁ ପାରଳାଖେମୁଣ୍ଡି ପୋଲିସ ଉପରେ ଏକ ବଡ଼ ପ୍ରଶ୍ନଚିହ୍ନ ତିଆରି ହୋଇଯାଇଛି ଯେ ତଦନ୍ତର ଧାରାକୁ ସେମାନେ ବଦଳାଇବାକୁ ବା ମୋଡ଼ି ଦେବାକୁ ଚେଷ୍ଟା କରିଥିଲେ କି।